ବାଘ ଶୂନ୍ୟ ହୋଇଛି ଅନୁଗୁଳର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ସୁରକ୍ଷା ଅଭାବରୁ ଏଠାରେ ଥିବା 22ରୁ ଅଧିକ ମହାବଳ ବାଘଙ୍କ ସଂଖ୍ୟା କମି କମି ଏବେ ଶୂନରେ ପହଞ୍ଚିଥିବା ଅଭିଯୋଗ। ମଧ୍ୟପ୍ରଦେଶରୁ ଆସିଥିବା ଦୁଇଟି ବାଘ ମଧ୍ୟରୁ ଗୋଟିଏ ଶିକାରୀ ଫାଶରେ ପଡ଼ି ପ୍ରାଣ ହରାଇବା ପରେ ଅନ୍ୟଟିକୁ ଫେରାଇ ନିଆଗଲା। କିନ୍ତୁ ଏଠାରେ ଥିବା ଏକମାତ୍ର ବୁଢ଼ୀ ବାଘୁଣୀର ଗତ ନଭେମ୍ବର ମାସରୁ ପତ୍ତା ମିଳୁନାହିଁ। ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଟିମ୍ର ତଲାସି ସତ୍ତ୍ୱେ ବାଘୁଣୀର ଖୋଜ ଖବର ନାହିଁ। ଜଙ୍ଗଲରେ ଲଗାଯାଇଥିବା କ୍ୟାମେରାରେ ମଧ୍ୟ ତାର ଛବି ଦେଖିବା ପାଇଁ ମିଳୁନାହିଁ। କିଛି ମାସ ପୂର୍ବରୁ ଏଠାରେ ହୋଇଥିବା ବାଘ ଗଣନା ବେଳେ ମଧ୍ୟ ବାଘୁଣୀର କୌଣସି ପତ୍ତା ମିଳିନଥିଲା। ନଭେମ୍ବର ମାସରେ ବନ୍ତଳା ରେଞ୍ଜର ନୂଆଖେତା ଗାଁ ନିକଟ ଜଙ୍ଗଲରେ ଏକ ବାଘ ମରିପଡ଼ିଥିବା କିଛି ଛେଳି ଚରାଳି ଦେଖିଥିଲେ। କିନ୍ତୁ ବନ ବିଭାଗ ବାଘ ମୃତ୍ୟୁ ସୂଚନାକୁ ଖଣ୍ଡନ କରିଛି। ରାଜସ୍ଥାନର ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ ଭଳି ସିବିଆଇ ତଦନ୍ତ ଜରିଆରେ ସାତକୋଶିଆର ସତ ଉନ୍ମୋଚନ କରିବା ପାଇଁ ଦାବି ହେଉଛି।
ଯେଉଁ ବାଘ ଗଣନା କାର୍ଯ୍ୟକ୍ରମରେ ବିଶେଷ ଭାବରେ ଟ୍ରାନଜିଟ୍ ୱାକ୍ ହେଉଛି, ଜଙ୍ଗଲ ବୁଲିବା ହେଉଛି, କ୍ୟାମେରା ମଧ୍ୟ ବହୁତ ଭାବରେ ଖଞ୍ଜା ହେଇଥିଲା। ଏଭଳି ପରିପ୍ରେକ୍ଷୀରେ ଯଦି ବାଘର କୌଣସି ଖୋଜ ଖବର ନାହିଁ, ନିଶ୍ଚିତ ଭାବରେ NTC guideline ଅନୁସାରେ ଇଏ ଶିକାର ହେଇଥିବାର ସମ୍ଭାବନା ରହିଛି ଏବଂ ବନ ବିଭାଗ ତୁରନ୍ତ ବାଘ ଖୋଜିବା ପରିବର୍ତ୍ତେ ଯେଉଁ ଶିକାର ଘଟଣା ଉପରେ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି।
ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ 2007 ମସିହାରେ ବ୍ୟାଘ୍ର ପ୍ରକଳ୍ପ ରୂପେ ଘୋଷଣା କରାଯାଇଥିଲା, ଯେଉଁଟା ଆଶା କରାଯାଇଥିଲା ଯେ ବାଘ ସଂଖ୍ୟା ବୃଦ୍ଧି ହେବ। ବାଘ ସଂଖ୍ୟା ବୃଦ୍ଧି ହେଲାନି। ବାହାର ରାଜ୍ୟରୁ ବାଘ ଆଣି ଅଣାଗଲା। ସେତେବେଳେ ବି ଆମେ ବହୁତ ତାକୁ ବିରୋଧ କରାଯାଇଥିଲା ଯେ ଲୋକାଲ ବାଘକୁ ସଂରକ୍ଷଣ କରାଯାଉ। ଯେ ସରକାର ଏପରି ଅବସ୍ଥାକୁ ଆସିଲା ଯେ ଆମର ଗୋଟିଏ ମାତ୍ର ବାଘୁଣୀ, ଯେଉଁଟାକି ଥିଲା ଆଶାର ଭରସା, ସିଏ ବର୍ତ୍ତମାନ ତାର ପତ୍ତା ନାହିଁ।
ଆମର ବାଘୁଣୀଟି ଥିଲା, ପ୍ରାୟ 3-4 ମାସ ହେଲାଣି, ତାର ଆମେ କୌଣସି ପ୍ରକାର ଡାଇରେକ୍ଟ ବା ଇନଡାଇରେକ୍ଟ ଏଭିଡେନ୍ସ ପାଉନଥିଲୁ। କିନ୍ତୁ 3-4 ଦିନ ତଳେ ତାର ଆମେ ପଦଚିହ୍ନ ତାର ଯେଉଁ ହୋମ୍ ରେଞ୍ଜ ବା ଯେଉଁ ଇଲାକା କହନ୍ତି, ଇଲାକାରୁ ପ୍ରାୟ 10-12 କିଲୋମିଟର ଦୂରରେ ପାଇଛୁ। ତ ସେଇଭଳିଆରେ ଆମର ବର୍ତ୍ତମାନ କ୍ୟାମେରା ଲଗା ହେଇଛି ଆଉ 2-4 ଦିନରୁ ଆମେ କ୍ୟାମେରାରେ ସମୟ ଦେଇଛୁ, କାଳେ ତାର ବୁଲାବୁଲି।